ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ରଥଯାତ୍ରା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗରୁ ଦୁଇଟି ଭୋଗ। ଗୋଟିଏ ହେଉଛି ଅଦା ହେଙ୍ଗୁ ଖେଚେଡ଼ି ଓ ମିଠା ଡାଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଅଦା ହେଙ୍ଗୁ ଖେଚେଡ଼ି ଓ ମିଠା ଡାଲି।
ଦେଖନ୍ତୁ, ପ୍ରଥମେ ଆମେ ଆମର ଅଦା ହେଙ୍ଗୁ ଖେଚେଡ଼ି ପାଇଁ ଏଠି 2 ମୁଠା ମୁଗ ଡାଲିକୁ ନେଇ, ଗୋଟା ମୁଗକୁ ଭିଜେଇକି ରଖିଛି, 2ଟି ତେଜପତ୍ର, ଗୁଡ଼ ଗୋଟେ ଛୋଟ ଚାମଚ, ଜିରା ଆମର 1.5 ଚାମଚ, ଅଦା ବଡ଼ ଅଦାକୁ ଛେଚିକିରି ରଖିଛି, କାହିଁକିନା ଏଇଟା ଅଦା ହେଙ୍ଗୁ ଖେଚେଡ଼ି, ଅଦାଟା କ୍ୱାଣ୍ଟିଟି ଅଧିକା ନେଇଛି। ନଡ଼ିଆ କୋରା 2 ଚାମଚ, ଗୋଲମରିଚ ଆଉ ହେଙ୍ଗୁ। ଏଇଟା ମୁଁ ନେଇଛି ଗୁଣ୍ଡ ହେଙ୍ଗୁ। ଆପଣଙ୍କୁ ଯଦି ଗୋଟା ହେଙ୍ଗୁ ମିଳିବ ତାହେଲେ ବହୁତ ଭଲ। ପାଣି ଦେଇକି ତାକୁ ଟିକେ ଭିଜେଇକି ରଖିବା। ମନ୍ଦିରରେ ଗୋଟା ହେଙ୍ଗୁ ପଡ଼ିଥାଏ। ଆଉ ଏଇଠି 1 କପ୍ ଚାଉଳକୁ ଭିଜେଇକି ଅଧଘଣ୍ଟା ହେଲା ରଖିନେଇଛି। ଆଉ ତା ସାଙ୍ଗରେ ଦେଶୀ ଘିଅ, ଲୁଣ। ପ୍ରଥମେ ଆମେ ଏଇଠି ଦେଖନ୍ତୁ, ଆମେ ଆଜି ହାଣ୍ଡିରେ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ହାଣ୍ଡିକୁ ବସେଇ ନେଇଛି, ମାଟି ହାଣ୍ଡି। ପ୍ରଥମେ ଆମେ ହାଣ୍ଡିରେ ଆମର 2 ଟେବୁଲ ଚାମଚ ଦେଶୀ ଘିଅ ପକାଉଛେ। ଦେଶୀ ଘିଅ ପକାଇଲେ ଆକ୍ଚୁଆଲି ବାସ୍ନାଟା ବହୁତ ଭଲ ରହେ। ପ୍ରଥମେ ଆମେ 2 ଚାମଚ ଘିଅ ପକାଇ ନେଲେ। ଏବେ ଦେଖନ୍ତୁ, ସେଥିରେ ଆମେ ଜିରା ଦେଲେ, ଦେଖନ୍ତୁ, ରଖିଥିବା ଗୋଲମରିଚକୁ ମଧ୍ୟ ଦେଇନେଲେ, ତେଜପତ୍ରକୁ ଦେଇଦେଲେ, କଞ୍ଚା ଲଙ୍କାକୁ ଏଭଳି ମଝିରୁ କାଟିକି ନେଇଛି, ତାକୁ ମଧ୍ୟ ଆଡ଼୍ କଲେ, ଆଉ ତା ସାଙ୍ଗରେ ଏଠି ଅଦାକୁ ଦେଇନେଲେ। ଦେଖନ୍ତୁ, ଟିକେ ନାକୁ ଭାଜି ନେବା। ଏବେ ଦେଖନ୍ତୁ, ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ ତାକୁ ମଧ୍ୟ ସାଙ୍ଗରେ ମିଶାଇ ନେବା। ଆଉ ତା ସାଙ୍ଗେ ଭିଜେଇ ରଖିଥିବା ମୁଗକୁ ମଧ୍ୟ, 2-3 ଘଣ୍ଟା ମୁଗଟାକୁ ଆମେ ଭିଜେଇକି ରଖିଥିବା। ଦେଖନ୍ତୁ, ତାକୁ ଚାଉଳ ଆଉ ଆମ ମୁଗକୁ ଭାଜି ନେବା, 3-4 ମିନିଟ୍ ଭାଜି ନେବା, ପାଣିଟା ଯେଉଁ ଅଛି ସେ ଶୁଖିଯାଉ। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ନଡ଼ିଆ କୋରାକୁ ମଧ୍ୟ ମିଶାଇ ନେଲେ, ତାକୁ ମଧ୍ୟ ସାଙ୍ଗରେ ଟିକେ ନାକୁ ଭାଜି ନେବା। ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ମୁଁ ପାଣି ଦେଉଛି। ଏବେ ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ଦେବା। ସ୍ୱାଦ ମୁତାବକ ଆମେ ଲୁଣ ଦେଇନେଲେ, ଆଉ ତା ସହିତ ଏଠି 1 ଚାମଚ ମୁଁ ଗୁଡ଼ ମଧ୍ୟ ଦେଉଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଲୁଣ ବି ଦେଇପାରନ୍ତି। ବାସ୍, ସମସ୍ତ ଜିନିଷକୁ ଆମେ ଗୋଳେଇ ନେବା। ଆଉ ଦେଖନ୍ତୁ, ସବୁ ଜିନିଷକୁ ଆମେ ଗୋଳେଇ ନେଲେ। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ ଆଞ୍ଚରେ ଘୋଡ଼େଇ ନେଇକରି 15 ମିନିଟ୍ ଯାଏଁ ସିମ୍ ଆଞ୍ଚରେ ଆମେ ହେବାକୁ ଦେବା। 12 ମିନିଟ୍, 12-13 ମିନିଟ୍ ପରେ ଆମେ ଦେଖିବା। ଏବେ ଦେଖନ୍ତୁ, ଆମର 13 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର ଖେଚେଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି, ପୁରା ଗୋଟି ଗୋଟି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି। 13 ମିନିଟ୍ରେ ଏଇଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମେ ହେଙ୍ଗୁକୁ ଏଥିରେ ବଘାରି ନେବା ଟିକେ ନାକୁ। ଏଥିପାଇଁ 1 ଟେବୁଲ ଚାମଚ ଏଠି ମୁଁ ଘିଅ ନେଇ ନେଉଛି। ଦେଖନ୍ତୁ, ଏଥିରେ ଟିକେ ଜିରା ଟିକେ ନାକୁ ବଘାରି ଦେଲେ, ଅଧ ଚାମଚ ଜିରା। ଏବେ ଫ୍ଲେମ୍ ବନ୍ଦ କରିନେବା। ଆଉ ଫ୍ଲେମ୍ ବନ୍ଦ କଲା ପରେ ହିଁ ଏଥିରେ ହେଙ୍ଗୁ ଆମେ ଦେଇନେବା। ଯଦି ଫ୍ଲେମ୍ ଅନ୍ କରିଦେବେ, ହେଙ୍ଗୁ ପୋଡ଼ିଯିବାର ଚାନ୍ସେସ୍ ଅଛି। ହେଙ୍ଗୁକୁ ଏଥିରେ ଆମେ ଆମ ଖେଚେଡ଼ି ଉପରେ ଦେଇନେବା ଆଉ ଏଇଟା ବନ୍ଦ କରିଦେବା। ହେଙ୍ଗୁକୁ ଏଭଳି ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ରହେ। ଆଉ ଏଇଟା ତ ମୁଁ ଗୁଣ୍ଡ ହେଙ୍ଗୁ ଦେଇଛି, ଆପଣ ଯଦି ପାରିବେ ଗୋଟା ହେଙ୍ଗୁ ଦେବେ। ଆଉ ଗୋଟା ହେଙ୍ଗୁକୁ ମାନେ ଯେଉଁ ଖଣ୍ଡ ହେଙ୍ଗୁକୁ ପାଣିରେ ଭିଜେଇକି ଦେବେ। ବନ୍ଦ କରିକି ଆକୁ ଆମେ ରଖିନେବା। ଦେଖନ୍ତୁ, ମିଠା ଡାଲି ପାଇଁ ପ୍ରଥମେ ଏଇଠି 1 କପ୍ ହରଡ଼ ଡାଲିକୁ ମୁଁ ଭିଜେଇକି ଟିକେ ସମୟ ରଖିଦେଇଛି। ମିଠା ଡାଲି ହରଡ଼ ଡାଲିରେ ହିଁ ପ୍ରସ୍ତୁତି ହେଇଥାଏ, ତ ହରଡ଼ ଡାଲି ନେବେ। ଏଠି 2 ଟେବୁଲ ଚାମଚ ଦେଶୀ ଘିଅ ନେଇଛି। ଏଠି ଅଦା ଖଣ୍ଡେ କୋରିକିରି ନେଇଛି, ସ୍ୱାଦ ମୁତାବକ ଲୁଣ। ଏଠି ମୁଁ ନେଇଛି ଗୁଡ଼ 2 ଟେବୁଲ ଚାମଚ, ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ତାପରେ ଜିରା ଏଠି ନେଇଛି 1 ଟେବୁଲ ଚାମଚ, ଏଠି ହେଙ୍ଗୁ ଟିକେ ନେଇଛି ଆଉ ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷ ଆମେ ପ୍ରସ୍ତୁତ କରିବା। କିନ୍ତୁ ଆମେ ସାଧାରଣତଃ ଶ୍ରୀମନ୍ଦିରରେ ତ ମାଟି ପାତ୍ରରେ ସବୁ ହେଇଥାଏ, କିନ୍ତୁ ଆଜି ଆମେ ଜଲ୍ଦି କରିବା ପାଇଁ ପ୍ରେସର କୁକରରେ ପ୍ରସ୍ତୁତ କରୁଛୁ। ଆପଣ ଚାହିଁଲେ ମାଟି ପାତ୍ରରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏଇ କପ୍ରେ ମୁଁ ହରଡ଼ ଡାଲି ମାପିକି ନେଇଥିଲି। ଏଇ କପ୍ରେ ଆଜ୍ଞା 2 କପ୍ ଆଉ ଅଧା ପାଣି ଆମେ ପ୍ରେସରରେ ଦେବା। 2 କପ୍ ଆଉ ଅଧା, 2 କପ୍ ପାଣି ଦେଲେ, ପାଣି ଦେଇଦେଲେ। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ ଦେଇନେବା। ହଳଦୀ ଗୁଣ୍ଡ ଟିକେ କମ୍ ଦେବେ, ବାସ୍ ଦେଇଦେଲେ। ଏବେ ଯେଉଁ ଆମେ ଡାଲିକୁ ଭିଜେଇକି ରଖିଥିଲେ ତାକୁ ମଧ୍ୟ ସାଙ୍ଗରେ ମିଶାଇ ନେବା। କୋରା ଅଦା ଯେଉଁ ରଖିଛେ ସେଥିରୁ ମଧ୍ୟ ଟିକେ ଦେଲେ, ଆଉ ଯେଉଁ ଘିଅ ନେଇଥିଲେ ଘିଅରୁ ମଧ୍ୟ ଡାଲିରେ ଟିକେ ନାକୁ ଦେଇଦେବା। ଏବେ ପ୍ରେସର ବନ୍ଦ କରିକିରି ଗୋଟେ ହାଇରେ ଆଉ ଗୋଟେ ସିମ୍ରେ ଆମେ ପ୍ରେସର ଦେଇନେବା। ପ୍ରେସର ବନ୍ଦ କରି ଗୋଟେ ହାଇ ଫ୍ଲେମ୍ରେ ଦେବା ଆଉ ଗୋଟେ ଲୋ ଫ୍ଲେମ୍ରେ ଆମେ ପ୍ରେସର ଦେବା। ଏବେ ଦେଖନ୍ତୁ, ଆମର ଡାଲି ପୁରାପୁରି ସିଝି ଯାଇଛି। ଡାଲି ଦେଖନ୍ତୁ, ଏକଦମ ମିଠା ଡାଲିର ଯେଉଁଭଳି ଟେକ୍ସଚର୍ ରହିବା କଥା, ପୁରା ଫାଳ ଫାଳ ଅଛି, କିନ୍ତୁ ପୁରା ସିଝି ଯାଇଛି। ଆକ୍ଚୁଆଲି ଡାଲିଟା ଏତିକି ହିଁ ସିଝିବା ଦରକାର, ଠିକ୍ ଅଛି। ମାଟି ହାଣ୍ଡି ସିଝିଲେ ତ ଆପଣ ଦେଖିକି କରିପାରିବେ, କିନ୍ତୁ ପ୍ରେସରରେ ଆପଣ ଏଇଭଳି ଭାବରେ କରନ୍ତୁ। ଏତିକି ଦେବେ ପ୍ରେସର, ଏତିକି ପାଣି ଦେବେ, ତାହେଲେ ପୁରାପୁରି ଠିକ୍ ରହିବ। ଦେଖନ୍ତୁ, ଆମେ ପ୍ରେସରକୁ ଆଉ ଥରେ ଅନ୍ କରିନେଲେ। ଆଉ ଏବେ ଆମେ ବାକି ସାମଗ୍ରୀ ଏଥିରେ ମିଶାଇ ନେବା। ପ୍ରଥମେ ଏଥିରେ ଆମେ ରଖିଥିବା ଆମର ଅଦାକୁ ଦେଇ ନେବା। ପ୍ରଥମେ ଅଦାକୁ ପକାଇ ନେଲେ, ତାପରେ ଯେଉଁ ଗୁଡ଼ ରଖିଥିଲେ ତାକୁ ମଧ୍ୟ ସାଙ୍ଗରେ ଦେଇଦେବା। ଦେଖନ୍ତୁ, ଏଠି ଗୁଡ଼, ଆଉ ଗୁଡ଼ ଜାଗାରେ ଆପଣ, ଏଇଟା ମିଠା ଡାଲି ହେଉଛି, ତେଣୁ ଟିକେ ଗୁଡ଼ କ୍ୱାଣ୍ଟିଟି 2 ଚାମଚ ମୁଁ ଗୁଡ଼ ନେଇଛି। ଆଉ ଆପଣ ଯଦି ଗୁଡ଼ ଜାଗାରେ ଚିନି ବି ପକାଇବେ, ତାହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମନ୍ଦିରରେ ସାଧାରଣତଃ ଗୁଡ଼ ହିଁ। ୟାକୁ ତାକୁ ଟିକେ ଆମେ ଆଉ ଫୁଟିବାକୁ ଦେଇଦେବା 1-2 ମିନିଟ୍, ବାସ୍। ଏବେ ଦେଖନ୍ତୁ, ଆମେ ଡାଲିକୁ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ଡାଲି ହେଇଛି, ଏକଦମ ପରଫେକ୍ଟ ଡାଲି ଆମର ହେଇଛି। ତାପରେ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମେ ଯେଉଁ ଜିରା ନେଇଥିଲେ, ଜିରାକୁ ଆମେ ଏଇ କଞ୍ଚା ଜିରାକୁ ଆମେ ଡାଲି ଉପରେ ଦେବା। ମନ୍ଦିରରେ ଆକ୍ଚୁଆଲି ବଘରା ଯାଏନି, ଏମିତି କଞ୍ଚା ଜିରାକୁ ଆମେ ଡାଲି ଉପରେ ଦେଇଦେଲେ 1 ଚାମଚ ଜିରାକୁ। ଆଉ ତା ଉପରେ ଆମ ହେଙ୍ଗୁ, ଅଧ ଚାମଚରୁ କମ୍ ହେଙ୍ଗୁକୁ ମଧ୍ୟ ୟା ଉପରେ ଦେଇନେବା। ଦେଖନ୍ତୁ, ହେଙ୍ଗୁକୁ ମଧ୍ୟ ଆମେ ୟା ଉପରେ ଦେଇନେଲେ। ଏବେ ଯେଉଁ ଘିଅ ରଖିଥିଲେ, ଘିଅକୁ ଆମେ ଗରମ କରିନେବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି। ଏଠି ଦେଖନ୍ତୁ, ପ୍ୟାନ୍ ବସେଇଛି। ଆଉ ଏବେ ଆମେ ଘିଅକୁ ଭଲ ଭାବରେ ଗରମ କରିନେବା। ଏ ଯେଉଁ ଗରମ ଘିଅକୁ ଆମେ ଦେବା ଆମର ଜିରା ଆଉ ହେଙ୍ଗୁ ଉପରେ। ଦେଖନ୍ତୁ, ଘିଅରୁ ପୁରାପୁରି ଧୂଆଁ ବାହାରିଲାଣି। ଏବେ ଆମେ ଏ ଗରମ ଘିଅକୁ ଏଇ ଜିରା ଉପରେ ଦେଇନେବା। ବାସ୍, ଏଭଳି ଆମର ଏମିତି ହିଁ ଗରମ ଘିଅ କଞ୍ଚା ଜିରା ଉପରେ ଦେବେ, ଏହାର ବାସ୍ନା ଏତେ ବଢ଼ିଆ ରହିବ। ଆପଣ ଗୋଟେ ଥର ଏଇ ପ୍ରୋସେସରେ ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ଆମର ଅଦା ହେଙ୍ଗୁ ଖେଚେଡ଼ି କେତେ ବଢ଼ିଆ ଭାବରେ ହେଇଛି। ଆପଣମାନେ ଦେଖିକି ହିଁ ଦେଖନ୍ତୁ, କିଭଳି ପୁରାପୁରି ଗୋଟି ଗୋଟି ହେଇକିରି ଆମର ହେଇଛି। କେତେ ବଢ଼ିଆ ଆମର ହେଇଛି, ପୁରା ଗୋଟି ଗୋଟି, ଆଉ କେତେ ଜଲ୍ଦି ବି ହେଇଛି। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଏଇ ରଥଯାତ୍ରାରେ। ଆଉ ଏପଟେ ଡାଲି ଦେଖନ୍ତୁ, ମିଠା ଡାଲି ଦେଖିକି ହିଁ ଆପଣ ଜାଣୁଥିବେ କେତେ ଟେଷ୍ଟି ଆଉ କେତେ ସହଜରେ ବି ହେଉଛି, କେତେ କିଛି ତ ତେଲ ମସଲା ଆମର ତ କିଛି ବ୍ୟବହାର। ଏବେ ଦେଖନ୍ତୁ, ଆମର ଅଦା ହେଙ୍ଗୁ ଖେଚେଡ଼ି ଆଉ ମିଠା ଡାଲିକୁ ଆମେ ଭୋଗ କରିନେଲେ। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏ ରଥଯାତ୍ରାରେ।
ଦେଖିଲେ, ଆମେ ଆଜି ପ୍ରସ୍ତୁତ କରିନେଲେ ଅଦା ହେଙ୍ଗୁ ଖେଚେଡ଼ି ଓ ମିଠା ଡାଲିକୁ। ଆପଣମାନେ ନିଶ୍ଚିତ ଭାବରେ ରଥଯାତ୍ରାରେ ଏହାକୁ ପ୍ରସ୍ତୁତ କରନ୍ତୁ। ଯେକୌଣସି ପୂଜା ପର୍ବପର୍ବାଣୀରେ ମଧ୍ୟ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। ଆଉ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଫିଲିଂ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।